ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ଅଣ୍ଡା ବେସର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଆ ପାଇଁ କ'ଣ କ'ଣ ଦରକାର ଦେଖି ନେବା। ଏଠି ମୁଁ ନେଇଛି ଅଣ୍ଡା। ଅଣ୍ଡାକୁ ମୁଁ ଭଲ ଭାବରେ ସିଝେଇ ନେଉଛି। ଅଣ୍ଡାଟାକୁ ସିଝେଇ ଦେବା, ସିଝେଇକି ତା ଖୋଳ ଛଡ଼େଇକି ରଖିନେବା। ତ ଚାଲ, ଅଣ୍ଡାଟାକୁ ସିଝେଇ ନେବା। ଏଠି ଅଣ୍ଡାକୁ ମୁଁ ଲୁଣ ପକାଇ ସିଝେଇ ନେଇଛି। ତାପରେ ଏଠି ମସଲା ମୁଁ ନେଇଛି ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ରସୁଣ ଆଉ ଜିରା ହାଫ୍ ଚାମଚ ନେଇଛି। ଆର ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ ଆଉ ଗୋଟେ ଜିନିଷ ନେଉଛି, ସିଏ ହେଉଛି କଞ୍ଚା ଲଙ୍କା 2ଟା, ଟମାଟୋ ଗୋଟେ ଆଉ ଗୋଟେ ପିଆଜ ସ୍ଲାଇସ୍ କରି କାଟିକି ରଖିଛି। ଏସବୁକୁ ଆମର ଦରକାର। ଏଇଟାକୁ ଆମେ ଗ୍ରାଇଣ୍ଡର କରିବାନି, ଖାଲି ସୋରିଷ, ଜିରା, ରସୁଣକୁ ଆମେ ଗ୍ରାଇଣ୍ଡର କରିବା। ତାପରେ ଯେଉଁ ଅଣ୍ଡାଟା ଆମର ସିଝେଇକି ମୁଁ ଯେଉଁ ରଖିଛି, ତାକୁ ଏମିତି କାଢ଼ି, ଖୋଳ କାଢ଼ି ନେବା ଆଉ ଏମିତି ଫୋକ୍ରେ ଟିକେ ଟିକେ ଏମିତି କଣା କରିଦେବା, ଯେମିତି ମସଲା ତା ଭିତରେ ପଶିବ। ଏଠି ଆଉ ଗୋଟେ ଅଣ୍ଡା ଦେଖ, କେମିତି କୁଜ ବାହାରି ଯାଇଛି। ଏମିତି କାହା ସାଙ୍ଗରେ ହେଇଛି ମୋତେ ନିଶ୍ଚିନ୍ତ କହିବ। ଅଣ୍ଡା ସିଝେଇଲା ବେଳେ ଏମିତି ଅଣ୍ଡା ବାହାରି ଆସେ ଏମିତି, ମାନେ ମୋତେ ଅବାଗିଆ ଲାଗେ, ଯେଉଁ ହସ ଲାଗୁଥିଲା ଆଉ କ'ଣ କହିବି। ମାନେ ମୁଁ ଯେତେବେଳେ କରୁଥିଲି ରେସିପିଟା, ମୋତେ ଏତେ ହସି ହସି ମୋ ପେଟ ପୁରା ଦରଜ ହେଇଯାଇଛି। ଆପଣଙ୍କ ସହିତ ଏମିତି ହେଇଛି ନା ନାହିଁ ମୋତେ କହିବେ। ତ ଚାଲନ୍ତୁ, ଏମିତି ସବୁ କଣା କରିନେବା। ଏଠି ମୁଁ ତେଲ ଗରମ କରିନେଉଛି। ତେଲ ଗରମ ହେଇଗଲା ପରେ ଅଣ୍ଡାକୁ ସବୁ ପକାଇକି ଭାଜି ନେବା। ଅଣ୍ଡା ପକାଇଲା ବେଳେ ଟିକେ ଦେଖିକି ପକାଇବେ। କମ୍ ତେଲରେ ଅଣ୍ଡା ପକାଇକି ଭାଜିବେ, ଅଧିକା ତେଲରେ ପକାଇଲେ ଫୁଟିବ ଆଉ ପୁରା ଏକାଥରେ ମୁହଁ ଯାକ ଗୋଲ ଗୋଲ ହେଇଯିବ। ଏଠି ହଳଦୀ ପକାଇକି ମୁଁ ଭାଜି ନେଉଛି। ଭାଜିକି ତାକୁ କାଢ଼ିବା। ଆଗେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୋର ଅଣ୍ଡା ଭାଜି ହେଇଗଲାଣି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଅଣ୍ଡାକୁ ଭାଜିଲା ବେଳେ ସବୁବେଳେ ଟିକେ ଦେଖିକି ଭାଜିବେ, ଅଳ୍ପ ତେଲରେ ଭାଜିବେ, କାରଣ ଅଧିକା ତେଲ ପକାଇଲେ ଏମିତି ପ୍ରୋବ୍ଲେମ୍ ହେବ। ସେଇ ଯେଉଁ ତେଲ ଥିଲା, ସେଇ ତେଲରେ ମୁଁ ଏବେ 2ଟା କଞ୍ଚା ଲଙ୍କା, ପିଆଜ ତାକୁ ପକାଇକି ଭଲ ଭାବରେ ଚଲେଇବା। ପିଆଜ, କଞ୍ଚା ଲଙ୍କା ଭାଜି ହେଇଗଲାଣି। ମୁଁ ଏବେ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ପକାଇ ନେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିବା, ଯେମିତି ଟମାଟୋ ସିଝିଯିବ, ଆମ ପିଆଜଟା ବି ଆମର ସିଝିଯିବ। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ କଷୁଛି। ଏବେ ରେଡ଼ି ହେଇଗଲାଣି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆକୁ ପକାଇକି ଟିକେ ଚଲେଇବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇକି ତାକୁ ମିକ୍ସ କରିବା। ତାପରେ ଏଠି ମୁଁ ଯେଉଁ ମସଲା ବାଟିକି ଯେଉଁ ରଖିଥିଲି, ଜିରା, ସୋରିଷ, ଧଳା ସୋରିଷ, ତାର ଯେଉଁ ପେଷ୍ଟଟା, ତାକୁ ପକାଇଦେବା। ପକାଇକି ଭଲ ଭାବରେ ମିକ୍ସ କରିବା। ତ ଚାଲ, ତାକୁ ମିକ୍ସ କରିନେବା। ଏଇ ରେସିପିଟା ବହୁତ ବଢ଼ିଆ ଲାଗିବ। ମାନେ ମୁଁ ଏଇଟା ମନକୁ ଥରେ କରିଥିଲି, ମାନେ ଆଉ କ'ଣ କହିବି, ବହୁତ ଟେଷ୍ଟ ଆସିଥିଲା। ତାପରେ ମୁଁ ସର୍ଚ୍ଚ କଲାବେଳକୁ ୟୁଟ୍ୟୁବରେ ସବୁ ଆସିଛି। ଏମିତି ମସଲାକୁ ଘାଣ୍ଟିବା, ପାଣି ମାନେ ଯେତେବେଳେ ଶୁଖି ଆସିବ, ପୁଣି ଟିକେ ପାଣି ଦେଉନଥିବା, କଷୁଥିବା, ଏମିତି କରିବା। ଏମିତି କରିବା ଦ୍ୱାରା ମସଲାଟା ଭଲରେ ସିଝିବ। ଦେଖନ୍ତୁ, ମୋ ମସଲା ସିଝି ଆସିଲାଣି। ମୁଁ ଏଠି କସୁରୀ ମେଥି ପକାଇକି ତାକୁ ଟିକେ ଚଲେଇ ନେବି। ଆଉ ଏଥିରେ ଟିକେ ଚିନି ବି ପଡ଼ିବ, କାରଣ ଟିକେ ସୋରିଷ ମସଲା ଯଦି ଏମିତି କଷିଲା ଭଳିଆ କରୁଛନ୍ତି, ତାହେଲେ ଟିକେ ଆମର ଚିନି ପକାଇବା। ଚିନି ପକାଇବା ଦ୍ୱାରା ଟିକେ ମାନେ ତା ଟେଷ୍ଟଟା ଟିକେ ଭଲ ଆସିଥାଏ। ଆପଣ ଚିନି ପକାଇ ପାରିବେ, ନହେଲେ ଗୁଡ଼ ପକାଇ ପାରିବେ। ଏବେ ମୋର ମସଲା ରେଡ଼ି ହେଇଗଲାଣି। ମୁଁ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଲି। ତ ଦେଖନ୍ତୁ, ମୁଁ ଏବେ ଟିକେ ପାଣି ଦେଉଛି, ବେଶୀ ପାଣି ଦେବେନି। ଆପଣ ଯଦି ଗ୍ରେଭି ଅଧିକା ଦରକାର ତାହେଲେ ପକାଇବେ, ନହେଲେ ମୋର ଏତିକିରେ ବି ହେଇଗଲା। ମୁଁ ବେଶୀ ଗ୍ରେଭି ରଖେନି। ଏଇଟା ରୁଟିରେ ଖାଇବା ପାଇଁ ମୁଁ କରିଛି। ଆପଣ ଯଦି ଭାତରେ ଖାଇବା, ଝୋଳ ବେଶୀ ରଖିଲେ ଭଲ ଲାଗିବନି। ମୋର ଏବେ ରେଡ଼ି ହେଇଗଲାଣି। ମୁଁ ଏବେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇ ନେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏବେ ମୋର ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏଇଟାକୁ ଆପଣ ରୁଟି, ଭାତ, ପରଟା ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ତ ରହିଲି, ଜୟ ସାଇରାମ।